କେଦାରନାଥରେ ହିମସ୍ଖଳନ। ସକାଳେ ଆଖି ପିଛୁଳାକେ ମନ୍ଦିର ପର୍ଯ୍ୟନ୍ତ ମାଡ଼ି ଆସିଲା ବରଫ ପାହାଡ଼। କେଦାରନାଥ ମନ୍ଦିରର କିଛି କ୍ଷତି ହୋଇନଥିବା ସୂଚନା। ଟେଲିକମ୍ ସେବା କ୍ଷେତ୍ରରେ ଦେଶ ପାଇଁ ଐତିହାସିକ ଦିନ। ଆଜି 10ଟାରେ 5G ସେବାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Reliance Jio network, Airtel, Vodafone Idea ଦେଖାଇବେ 5G ସେବାର ଡେମନଷ୍ଟ୍ରେସନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁରୁ 5G ସେବା। ପାହାଡ଼ପୁର ଏସ୍ଏଲ୍ଏସ୍ ସ୍ମାରକୀ ବିଦ୍ୟାଳୟକୁ ଯୋଡ଼ି ହେବ ଜିଓ ନେଟୱାର୍କର 5G ସେବା। ଛାତ୍ରଛାତ୍ରୀଙ୍କ ସହ କଥାବାର୍ତ୍ତା ହେବେ ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମରେ ଭିସିରେ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଶାରଦୀୟ ପୂଜାର ମାହୋଲ। ଆଜି ପୀଠେ ସପ୍ତମୀ। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ମାଙ୍କ ବିଶେଷ ପୂଜାର୍ଚ୍ଚନା। ସେପଟେ ମଣ୍ଡପରେ ଷଷ୍ଠୀ ପୂଜା ପାଇଁ ବିଲ୍ୱବରଣୀ। କାଲି ହେବ ମହାସପ୍ତମୀ ପୂଜା। ବର୍ଷାରେ ଭିଜିବ ପାର୍ବଣ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜି ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। 5 ତାରିଖ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା। ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ପରିମାଣ। ଏବଂ ୟୁକ୍ରେନ୍ର ଜାପୋରିଜିଆରେ ରୁଷିଆର ପ୍ରଚଣ୍ଡ ଆକ୍ରମଣ। ରୁଷିଆ କ୍ଷେପଣାସ୍ତ୍ର ମାଡ଼, 30 ମୃତ, 88 ଆହତ। ମୃତକଙ୍କ ମଧ୍ୟରେ ଅଛନ୍ତି ଦୁଇ ନାବାଳକ। ରୁଷିଆ ନିୟନ୍ତ୍ରଣାଧୀନ ଅଞ୍ଚଳରେ ବେସାମରିକ ଯାନଗୁଡ଼ିକ ଅପେକ୍ଷା କରିଥିବା ବେଳେ ଆକ୍ରମଣ।